ନଜର ପକାଇବା ବର୍ତ୍ତମାନ ସମୟର ବଡ଼ ଖବର ଉପରେ। ଲଗାଣ ବର୍ଷା ପରେ ଚିନ୍ତା ବଢ଼ାଇଛି ବନ୍ୟା ଜଳ। ଯେହେତୁ ଅନେକ ନଦୀ ଗୁଡ଼ିକ ଫୁଲିବା ଆରମ୍ଭ କରିଛି, ଯେକୌଣସି ପରିସ୍ଥିତିର ମୁକାବିଲା ପାଇଁ ମଧ୍ୟ ପ୍ରସ୍ତୁତି ଚାଲୁଛି। 15 ଜିଲ୍ଲା ପାଇଁ ମୁତୟନ ହୋଇଛନ୍ତି ଟିମ୍। ତେବେ 8ଟି ଏନ୍ଡିଆର୍ଏଫ୍ ଓ 13ଟି ଓଡ୍ରାଫ୍ ଟିମ୍ ମଧ୍ୟ ଏଥିପାଇଁ ସଜାଗ ରହିଛନ୍ତି। ଅଗ୍ନିଶମ ବାହିନୀର ଅତିରିକ୍ତ 23ଟି ଟିମ୍ ମଧ୍ୟ ମୁତୟନ ଥିବା ସୂଚନା ରହିଛି। 15ଟି ଜିଲ୍ଲା ପାଇଁ ସଜାଗ ରହିଛି ପ୍ରଶାସନ। କୌଣସି ପରିସ୍ଥିତିରେ ଲୋକଙ୍କୁ ଉଦ୍ଧାର ପାଇଁ ସୁରକ୍ଷିତ ଭାବେ ଏଥିପାଇଁ ପୁରା ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଟିମ୍ ମଧ୍ୟ ନିୟୋଜିତ ରହିଛନ୍ତି। ମୟୂରଭଞ୍ଜ, ଅନୁଗୁଳ, ସୋନପୁର, କନ୍ଧମାଳ ଜିଲ୍ଲା ଉପରେ ମଧ୍ୟ ସ୍ୱତନ୍ତ୍ର ନଜର ରଖାଯାଇଛି।